ବାବା କହୁଛନ୍ତି, ମୋତେ ତୁମେ ଯଦି ସୁନା ସିଂହାସନରେ ବସେଇବ, ମୋତେ ସୁନା ଥାଳିରେ ଖାଇବାକୁ ଦେବ, ବହୁତ ବଡ଼ ମନ୍ଦିର ଗଢ଼ିବ, ସେଥିରେ କିଛି ମୂଲ୍ୟ ହିଁ ନାହିଁ। ସେଥିରେ କ'ଣ ମୁଁ ଆସିପାରିବି? ମୋ ମୂର୍ତ୍ତି ସିନା ବସିଯିବ, ତୁମେ କ'ଣ ମୋତେ ପାଇପାରିବ ନା? ବାବା କହୁଛନ୍ତି, ଭକ୍ତର ଶ୍ରଦ୍ଧାରେ ଆସିଥାଏ ମୁହିଁ, ଧ୍ୟାନ ଜପ ଅଟେ ପଥ, ମୁକ୍ତି ଦେବା ପାଇଁ ଆସିଅଛି ମୁହିଁ, କରୁଛି ଏଇ ଶପଥ। ସମର୍ପଣ ଯିଏ କରିଦିଏ ମୋତେ, ଋଣୀ ହୋଇଯାଏ ତାର, ଆତ୍ମା ଉପଲବ୍ଧି କରାଇ ତାକୁ ମୁଁ ବହନ କରେ ତା ଭାର। ଖାଇବା ପୂର୍ବରୁ ଅର୍ପଣ କରେ ଯେ, ସେଇ ଆଶ୍ରା ଅଟେ ମୋର, ସେଇ ଖାଦ୍ୟ ଅଟେ ଅମୃତ ସମାନ, ମୋହ ହୋଇଯାଏ ଦୂର। ବାବା କହୁଛନ୍ତି ଯେ ମୋତେ ତୁ ବାନ୍ଧିବାକୁ ହେଲେ ଭକ୍ତର ଶ୍ରଦ୍ଧା, ମାନେ ଭକ୍ତି ଆଉ ଶ୍ରଦ୍ଧାରେ ମୋତେ ଦରକାର। ସେଇ ଭକ୍ତି ଶ୍ରଦ୍ଧାରେ ଯଦି ମୋତେ ବାନ୍ଧିଦେଲୁ, ତାହେଲେ ମୁଁ ରହିଲି। ତୋର ଛୋଟିଆ ମନ୍ଦିରଟି ହଉ, ଛୋଟିଆ ଘରଟିରେ ମନ୍ଦିରଟି ହଉ, ଛୋଟିଆ ମୂର୍ତ୍ତିଟିଏ ହଉ, ମୋତେ କପଡ଼ା ପିନ୍ଧା ନ ପିନ୍ଧା ସେଥିରେ କିଛି ମୂଲ୍ୟ ନାହିଁ। ମୋତେ ଭୋଗ ଦେ ନ ଦେ କିଛି ମୂଲ୍ୟ ନାହିଁ, କିନ୍ତୁ ତୋ ଭୋଗଟା ପାଇବା ପାଇଁ ତୋର ଶ୍ରଦ୍ଧା ହିଁ ମୋର ପ୍ରସାଦ। ମୋ ନୈବେଦ୍ୟ ହେଉଛି ତୋର ଶ୍ରଦ୍ଧା। ତୋର ଶ୍ରଦ୍ଧାରେ ମୁଁ ନୈବେଦ୍ୟ ପାଇବି, ତୋର ଭାବରେ ମୁଁ ଗାଧେଇ ପଡ଼ିବି, ତୋର ଯେଉଁ ସ୍ନେହ, ଯେଉଁ ପ୍ରେମ, ସେଇଥିରେ ମୁଁ କପଡ଼ା ପିନ୍ଧି ପକେଇବି। ମୋର କ'ଣ ଆବଶ୍ୟକତା ଅଛି? ତେଣୁ ମାନେ ମନ୍ଦିର ବଡ଼ କଲେ ଯେ ଭଗବାନ ରହିବେ, ସେଟା ଭୁଲ କଥା। କି ମୁଁ ସୁନାରେ ଛାଇ ଦେଲେ ଭଗବାନ ରହିବେ, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ବହୁତ ଭୋଗ ଦେଲେ ଭଗବାନଙ୍କୁ, ଭଗବାନ ମୋ ଡାକ ଶୁଣିବେ, ଏଟା ସମ୍ପୂର୍ଣ୍ଣ ଭୁଲ କଥା। କି ମୁଁ ବହୁତ ବଡ଼ ଦାନ ଦେଲେ, ଡୋନେସନ୍ ଦେଲେ, ବହୁତ ବଡ଼ ଦାନୀ ହେଇକିନା ଭଗବାନ ମୋତେ ଖୁସି ହେଇଯିବେ, ଏଟା ସମ୍ପୂର୍ଣ୍ଣ ଭୁଲ କଥା। ପ୍ରକୃତ କଥା ହେଲା ଭକ୍ତି ଶ୍ରଦ୍ଧା। ଟଙ୍କାଟା ଦାନ କଲେ ବି ଭଗବାନ ଖୁସି ହେଇଯିବେ, ଗୋଟିଏ ପତ୍ର ଦେଲେ ବି ଭଗବାନ ଖୁସି ହେଇଯିବେ, ଗୋଟିଏ ଫୁଲ ଦେଲେ ବି ଭଗବାନ ଖୁସି ହେଇଯିବେ। ଭଗବାନ ଖୁସି କରିବା ପାଇଁ ତୁମର ଶ୍ରଦ୍ଧା ଭକ୍ତି ଦରକାର। ଏଇ କଥା ବାବା କହୁଛନ୍ତି ଭକ୍ତମାନଙ୍କୁ।
ସାଇନାଥಂ ନମୋ ସାଇନାଥಂ, ସାଇ ଦୟାଲୁ ସାଇ କୃପାଲୁ, ସାଇ ଅନନ୍ତ ଶ୍ରୀଗୁଣ ସ୍ୱରୂପଂ, ନମୋ ସାଇନାଥಂ ନମୋ ସାଇନାଥಂ, ନମୋ ସାଇନାଥಂ ନମୋ ସାଇନାଥಂ। କରୁଣାବତାରಂ ଦତ୍ତାସ୍ୱରୂପଂ ତୁ ନିରାକାରಂ ହେ ଅବଧୂତಂ, କରୁଣାବତାରಂ ଦତ୍ତାସ୍ୱରୂପଂ ତୁ ନିରାକାରಂ ହେ ଅବଧୂତಂ। ନମୋ ସାଇନାଥಂ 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 ନମୋ ସାଇନାଥಂ। ସାଇ ଦୟାଲୁ ସାଇ କୃପାଲୁ, ସାଇ ଅନନ୍ତ ସଗୁଣ ସ୍ୱରୂପଂ, ନମୋ ସାଇନାଥಂ ନମୋ ସାଇନାଥಂ ନମୋ ସାଇନାଥಂ ନମୋ ସାଇନାଥಂ ନମୋ ସାଇନାଥಂ ନମୋ ସାଇନାଥಂ।